5 କିଲିଆ ଗ୍ୟାସ୍ ସିଲିଣ୍ଡରକୁ ନେଇକରି ଯେଉଁ ରାଜନୀତି ଏ ସରକାର କରୁଛି, ଆମେ ତ ଏତିକି କେବଳ ରିକ୍ୱେଷ୍ଟ କରିବୁ, କ୍ଷାନ୍ତ ରୁହନ୍ତୁ, ନହେଲେ ସାଧାରଣରେ ପଲିଟିକାଲ ପାର୍ଟି ରାଜରାସ୍ତାକୁ ଆସିବ ନାହିଁ, ସାଧାରଣ ଲୋକ ରାଜରାସ୍ତାକୁ ଆସିବେ। 5 କିଲିଆ ଯେଉଁ ସିଲିଣ୍ଡର ଅଛି, ତାକୁ ଆଉ ଉପଲବ୍ଧ କରାଯିବ ନାହିଁ। ଦେଖିଥିବେ, ଯେତେ ମୁଦ୍ରିତ ଗଣମାଧ୍ୟମ ସବୁଥିରେ ଫ୍ରଣ୍ଟ ପେଜରେ ବଡ଼ ଆକାରରେ ବାହାରିଛି ଯେ ଆଉ 5 କିଲିଆ ଯେଉଁ ଗ୍ୟାସ୍ ଅଛି, ସେ ଗ୍ୟାସ୍ ସିଲିଣ୍ଡର ଆଉ ଉପଲବ୍ଧ କରାଯିବ ନାହିଁ। ଯିଏ ଯଦି ତାକୁ ନେଇକରି କୌଣସି ବିଜନେସ୍ କରେ କି ତାକୁ ୟୁଜ୍ କରେ, ଯଦି ପବ୍ଲିକଲି ସେଇଟା ଜଣାପଡ଼େ, ତାହେଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଶ୍ଚିତ ଭାବେ ରାଜ୍ୟ ସରକାର ନେବ। ବନ୍ଧୁଗଣ, ଆପଣ ଭାବନ୍ତୁ, ଏଇ ଯେଉଁ ଛୋଟିଆ ସିଲିଣ୍ଡରଟା ବ୍ୟବହାର କିଏ କରନ୍ତି? କେଉଁଠି ଛାତ୍ରଛାତ୍ରୀ ତାକୁ ବ୍ୟବହାର କରନ୍ତି, କେଉଁଠି ମାଇଗ୍ରାଣ୍ଟ ଲେବରର ତାକୁ ବ୍ୟବହାର କରନ୍ତି, କେଉଁଠି ସାଧାରଣ ଜଣେ ସିଙ୍ଗଲ ଲୋକ ବ୍ୟବହାର କରେ, କେଉଁଠି ଛୋଟ ପରିବାର ତାକୁ ବ୍ୟବହାର କରନ୍ତି। ଗୋଟେ ସ୍କାରସିଟି ଯେଉଁଠି ଗଭର୍ଣ୍ଣମେଣ୍ଟ ଫେଲ୍ କରିଛି, ବଡ଼ ବଡ଼ କଥା ଡିଣ୍ଡିମ ପିଟୁଛନ୍ତି ଯେ ଗ୍ୟାସ୍ ଆଭେଲେବୁଲ୍ ଅଛି, ଆମେ ଗ୍ୟାସ୍ ଦେଇଦେବୁ। କେତେବେଳେ କହୁଛନ୍ତି ବୁକିଂ ସଂଖ୍ୟା ବହୁତ ବଢ଼ିଯାଇଛି। କିନ୍ତୁ ବାସ୍ତବ ମାନେ ଯେଉଁଟା ସତ୍ୟ, ସେଟା ହେଉଛି ବର୍ତ୍ତମାନ ଭୁବନେଶ୍ୱର କେବଳ ନୁହେଁ, ଓଡ଼ିଶାରେ ବିଭିନ୍ନ ଜାଗାରେ ଗ୍ୟାସ୍ର ଆଭେଲେବିଲିଟି ବହୁତ କଷ୍ଟକର ହେଇଛି। ସାଧାରଣରେ ଲୋକେ ଗ୍ୟାସ୍ ପାଉନାହାନ୍ତି ତାଙ୍କର ଦୈନନ୍ଦିନ ୟୁଜ୍ ପାଇଁ ବା ତାଙ୍କର ଦୈନନ୍ଦିନ କାର୍ଯ୍ୟ ପାଇଁ। ସରକାର କମର୍ସିଆଲ ଯେଉଁ ସିଲିଣ୍ଡର, ତାର ବି ଦର ଅହେତୁକ ବଢ଼େଇକିରି ସାଧାରଣରେ ଲୋକେ ବର୍ତ୍ତମାନ ବାହାରେ ଆଉ ଯାଇକିରି ଖାଇବା ବି ମଧ୍ୟ ତାଙ୍କ ପକ୍ଷେ କଷ୍ଟ ହେଇଯାଇଛି। ଏ ସମୟରେ ଛୋଟିଆ ସିଲିଣ୍ଡର କ'ଣ ପାଇଁ ବନ୍ଦ କଲେ, ତାର ଗୋଟେ ସ୍ପଷ୍ଟୀକରଣ ଆଗ ରାଜ୍ୟ ସରକାର ଦେବା ଦରକାର। କାହିଁକି ସେମାନେ ହଠାତ୍ କିନି ବିନା ପ୍ରସ୍ତୁତିରେ ଆଗ କହିଲେ ଯେ ବନ୍ଦ ହେବ, ଆଉ ତା ପରବର୍ତ୍ତୀ ଅବସ୍ଥାରେ ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ପାଖରୁ ଗୋଟେ ଛୋଟିଆ ଆପଣମାନଙ୍କ ପାଖକୁ ଯାଇଛି ମେସେଜ ଯେ ଆଜି ସକାଳୁ ଯୋଉଠି ଦରକାର କୁଆଡ଼େ I card ଦେଖେଇଲେ ସେ 5 କିଲିଆ ସିଲିଣ୍ଡର ଦେବେ। ଆପଣ ଭାବନ୍ତୁ, ଗୋଟେ ସରକାରର ଦୋହରା ମାପଦଣ୍ଡ। ତମେ ନିଜେ ମତୁଆଲା ହେଇକିରି ମଦ ଦୋକାନ ଖୋଲା ହବା କି ନାହିଁ, ତିନି ତିନି ଜଣ ମନ୍ତ୍ରୀ ତା ଉପରେ ନେଇ ଟିପ୍ପଣୀ ଦେଲେ। ଫାଇନାଲି ସମୁଦ୍ର କୂଳରେ ମହୋଦଧି ପାଖରେ ବାନାକୁ ଦେଖିକିରି ସେମାନେ ବର୍ତ୍ତମାନ ଯୋଉ ଦ୍ୱାହି ନେଇଥିଲେ, ଆଜି ପୁଣି ବିଚ୍ ସାକ୍ ଆରମ୍ଭ କରିବେ ବୋଲି ନିଷ୍ପତ୍ତି 2 ଦିନ ତଳେ ତାକୁ ନେଇଛନ୍ତି। ଆମର ଖାଲି କହିବାର ଅଛି, ଏତେ ଥର ଏଇ ଚଞ୍ଚକତାର ମାନେ କ'ଣ? କାହିଁକି ତୁମେ ଏଇ ଚଞ୍ଚକତା କରୁଛ? କାହିଁ ଲୋକଙ୍କୁ ହନ୍ତସନ୍ତ କରୁଛ? କେବଳ ଗୋଟେ ଆଟେନସନ ଡାଇଭର୍ଟ କରିବା ପାଇଁ ଯେ ଗ୍ୟାସ୍ ଅଛି। ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ଗୋଟେ ଘରୁ ଆସିଛେ। ମତେ ଆପଣ କୁହନ୍ତୁ, ବୁକିଂ ଟାଇମ୍ ଯୋଉ କହିଥିଲେ 25 ଦିନ ଭିତରେ ଦେବେ, ମିଛ ନା ନାହିଁ? ଅନେକ ଲୋକ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତା ଭିତରେ 5 କିଲିଆ ଗ୍ୟାସ୍ ସିଲିଣ୍ଡରକୁ ନେଇକିରି ଯେଉଁ ରାଜନୀତି ଏ ସରକାର କରୁଛି, ଆମେ ତ ଏତିକି କେବଳ ରିକ୍ୱେଷ୍ଟ କରିବୁ, କ୍ଷାନ୍ତ ରୁହନ୍ତୁ, ନହେଲେ ସାଧାରଣରେ ପଲିଟିକାଲ ପାର୍ଟି ରାଜରାସ୍ତାକୁ ଆସିବ ନାହିଁ, ସାଧାରଣ ଲୋକ ରାଜରାସ୍ତାକୁ ଆସିବେ। ଆପଣ ପିୟୁସିସିକୁ ନେଇକିରି ଚଞ୍ଚକତା କଲେ, ଲୋକଙ୍କୁ ରାତି 11ଟା ପର୍ଯ୍ୟନ୍ତ ଲାଇନରେ ଠିଆ କଲେ। ଆପଣ ଓକିଲ ଲଗେଇ ଯୋଉଟା ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା କଥା, ଆପଣ ଲୋକଙ୍କ ପାଇଁ ଲଢ଼େଇଲେ ନାହିଁ। ହାଇକୋର୍ଟରେ ଆପଣଙ୍କ ପାଇଁ ଲୋକ ଲାଗି ଯେମିତି ସାଧାରଣ ଲୋକ ହଇରାଣ ହେବେ, ଗୋଟେ ନିୟମ କଲେ। ଆଶା କରିବା ଏଇ 5 କିଲିଆ ସିଲିଣ୍ଡର ଆଟଲିଷ୍ଟ ଯେହେତୁ ଜାଣୁଛନ୍ତି ଯେ ସାଧାରଣ ଲୋକଙ୍କର ଆବଶ୍ୟକ, ସେମାନେ ଏ ଟାଇପ୍ର ଚଞ୍ଚକତାରୁ କ୍ଷାନ୍ତ ରହିବେ ବୋଲି ମୋର ବିଶ୍ୱାସ।